ନାଁ କହିବେ?
ମୋ ନାଁ ହେଲା ସମରଜିତ ଚୌଧୁରୀ। ମୁଁ ଶାଳପଡ଼ାରୁ ଆସିଛି, ଆନ୍ଦପୁର କେଉଁଝରରୁ।
ଆନ୍ଦପୁର କେଉଁଝର। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ବହୁତ କିଛି ଆଜ୍ଞା ଅଛି। ଏଇ ଗତକାଲି କଥା ଆଜ୍ଞା କହୁଛି। ମୁଁ ନିଜେ କେବେ ଭାବିନଥିଲି ମୁଁ ଆସିବି ବୋଲି। ମୁଁ ଠାକୁରଙ୍କୁ କାଲି ନିଜେ ପତାକା ଦର୍ଶନ ଦେଖିଛି ନିଜେ। କାଲି ଦେଖିଲା ବେଳକୁ ଠିକ୍ 4ଟା ଦର୍ଶନ ମୁଁ ଦେଖୁଥିଲି, ପତାକା ଲାଗି ହେଉଥିଲା। ଏପର୍ଯ୍ୟନ୍ତ ମୁଁ ଦେଖୁଛି ଯେ ବର୍ତ୍ତମାନ ସେ ନୀଳଚକ୍ରଙ୍କୁ କେମିତି ପତାକା ବାନ୍ଧୁଥିଲେ, ସେଇ ପତାକାଟା ଲାଗିଛି ନାହିଁ ଦେଖିବା। ଗୋଟେ ପତାକା ଡାହାଣ ପଟ ଲଗେଇଥିଲେ, ଦେଖିବା ସେଟା ଲାଗିଛି କି ନାହିଁ। ଦେଖିଲା ଲାଗିଛି, ମୁଁ ଆଗେ ସେଇଟା ଦର୍ଶନ କଲି। ତାପରେ ମୁଁ ତ ପ୍ରଥମେ କହିଥିଲି, ଆରେ ତୋରଣ ଲକ୍ଷ୍ମୀ ଆଗେ ଟିକେ ଦର୍ଶନ କରେ, ତୋରଣ ଲକ୍ଷ୍ମୀ ଦେଖିବା ମୋତେ ଅନେଇଛି ନା ନାହିଁ। ଦେଖିଲା ମୋତେ ଅନଉଛନ୍ତି। ବୋଲେ ଯାହା ହଉ, ତାହେଲେ ଆଜି ମୋର ମନସ୍କାମନା ପୂରଣ ହେଲା। ଏ ମୋ ସାନ ପୁଅର ଭାଇ, ସାନ ପୁଅର ସାନ ଭାଇର ପୁଅ, ସିଏ ମୋତେ ଫୋନ୍ କରିକି କହିଲା, ବଡ଼ ବାପା ଆସୁନାହାନ୍ତି ଯିବା ଟିକେ ପୁରୀ। ମୁଁ କହିଲି କ'ଣ ହେଲା ପୁରୀ? ମୁଁ ଘରେ ଅଛି, ଆନ୍ଦପୁରରେ ଅଛି, କ'ଣ କହୁଛୁ ପୁରୀ ଯିବା ବୋଲି? ନା ତୁମେ ଆସ ଆଜି ଯିବା, ସମସ୍ତେ କହୁଛନ୍ତି ଯିବା ବୋଲି, ବୋଉ ଏଠି ଅଛନ୍ତି, ତୁମେ ଆସ। ଏମିତି ହେଲା। ମୁଁ କହିଲି କ'ଣ ହେଲା ଡାକୁଛନ୍ତି? ସାଙ୍ଗେ ସାଙ୍ଗେ କ'ଣ କଲି ଆଜ୍ଞା, ମୁଁ ରାତି 3ଟା ବେଳୁ ଉଠିକି ମୁଁ ବାହାରିଛି ବସ୍ରେ ଧରିକି ଆସିକି ଏଇ ପହଞ୍ଚିଲି ବର୍ତ୍ତମାନ ଏଇଠି ସାଙ୍ଗେ ଦେଖୁ।
ଭଲରେ ମନ୍ଦରେ ସୁଖରେ ଦୁଃଖରେ କେବେ ମହାପ୍ରଭୁଙ୍କୁ ଆପଣ ଡାକିଛନ୍ତି?
ସବୁବେଳେ ଆଜ୍ଞା, ସବୁବେଳେ ପ୍ରଭୁ ସେଇ ଜଗନ୍ନାଥଙ୍କୁ ସବୁବେଳେ ଦେଖୁଛି।
ମହାପ୍ରଭୁ ଶୁଣିଛନ୍ତି?
ନିଶ୍ଚୟ ଶୁଣିଛନ୍ତି, ନ ଶୁଣିଥିଲେ
ନାଇଁ, ଯଦି ନିଶ୍ଚୟ ଶୁଣିଛନ୍ତି, କ'ଣ ଶୁଣିଛନ୍ତି ସବୁଠାରୁ ବଡ଼ ଅନୁଭୂତି ଅଛି ଗୋଟେ କହିଲେ?
ଆଜ୍ଞା ଏପର୍ଯ୍ୟନ୍ତ ମୋ ଗୋଡ଼ ଦୁଇଟା ରଡ଼ ପଶିକି ଜଷ୍ଟ ଖୋଲା ହେଇଛି, ଦୁଇଟା ଗୋଡ଼ ଆଜ୍ଞା ରଡ଼ ପଶିଥିଲା।
କେମିତିକା କ'ଣ ପାଇଁ ରଡ଼ ପଶିଲା?
ଆଜ୍ଞା ମୁଁ ଢେଙ୍କାନାଳରେ ଚାକିରି କରିଥିଲି, DO ଥିଲି ମୁଁ। ବାଟରେ ତ କ'ଣ ହେଇଛି, ଥରେ ଏଇ ଫେରୁଛି ଘରକୁ, ଘରକୁ ଫେରିଲା ବେଳକୁ ଜଷ୍ଟ ବାଇକ୍ଟା ବୁଲଉଛି, ଜଣେ ପିକଅପ୍ ଗୋଟେ ଆସିକି ମୋତେ ବାଡ଼େଇଦେଲା, ଜଷ୍ଟ ଦୀପାବଳି ଦିନ ତ ଆଉ। ତାପରେ ଦୁଇ ପଟ ଏପଟ ଗୋଡ଼ ଡାହାଣ ବାଁ ପଟ ଗୋଡ଼ଟା ବାଜିକି ଡାହାଣ ପଟେ ପଡ଼ିଯାଇଛି, ସମସ୍ତେ କହିଲେ ମରିଗଲା ବୋଲି। ତାପରେ ଦେଖିଲା ବେଳକୁ ମୋତେ ଭଗବାନ ଏମିତି କ'ଣ ଗୋଟେ କରିଛନ୍ତି ଯେ ମାନେ ସେଇଦିନ ମୋତେ କଟକକୁ ଆଣିଲେ। କଟକରେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମୋତେ 2 ଦିନ 4 ଦିନ ରଖିଲେ। ତାପରେ ରଡ଼ ଦେଖିଲା ବେଳକୁ ପଶିଛି। ମୁଁ କହିଲି ଆରେ ଚାଲ, ମୋଟା କେଉଁଠି ଆଣିଛ କିରେ? ନା ତୁମ କଟକରେ ଘର ଅଛି। ତୁମ ମୁଁ ଘରେ ମୋତେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ବେଡ଼ରୁ ପୁଣି ଓହ୍ଲେଇ ପଡ଼ିଲି। ଗୋଡ଼ ପଡ଼ିଲେ ପୁଣି ଆଉ ଥରେ ଆଜ୍ଞା ରଡ଼ଟା ପୁଣି ସେ ଲାଗିଗଲା। ମୁଁ କହିଲି ଆରେ ଏଠି କ'ଣ, ପୁଣି ମୋତେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ ଖାଲି ଡାକୁଛି ଏପର୍ଯ୍ୟନ୍ତ ପ୍ରଭୁ କ'ଣ କିରେ ମୁଁ ଏଠି ଆସିଛି, ମୁଁ ଘଟଗାଁରୁ କ'ଣ ଏଠି ନା କେଉଁଝର ନା କେଉଁଠି ଆସିକି ମୁଁ ପହଞ୍ଚି। ଏମିତି ପଛରେ ଜାଣିଲା ବେଳକୁ ମୁଁ ତ ମେଡ଼ିକାଲ ଆଜ୍ଞା ରହିଛି। ଏମିତି ତାପରେ ମାସେ ପଳେଇଲା। ମୁଁ କହିଲି ଜଲ୍ଦି ଜଲ୍ଦି ଫୋନ୍ ମାରିଲି, ମୁଁ ଜଲ୍ଦି ପଳେଇବି। ତାପରେ ଯାହା ହଉ ପଳେଇ ଆସିଲି, ଆଉ ରଡ଼ ବି ଖୋଲା ହେଲା। ବର୍ତ୍ତମାନ ଠାକୁରଙ୍କ ଦ୍ୱାରା ଭଲରେ ଅଛି, ଶାନ୍ତିରେ ଅଛି, ସମସ୍ତେ ଭଲରେ ଅଛନ୍ତି।
ଏବେ ଆଉ ରଡ଼ ନାହିଁ?
ନା ଆଜ୍ଞା, ଏବେ ରଡ଼ ଖୋଲିଛି, ଖାଲି ଚିହ୍ନଟା ସିନା ଅଛି। ଚିହ୍ନ ତ ନିଶ୍ଚୟ ରହିବ, ହୃଦୟ ଯେମିତି ଚିହ୍ନ ରହିଲା ନିଶ୍ଚୟ ଚିହ୍ନ ରହିବ ଆଜ୍ଞା।
ଆଉ କେତେ ବଡ଼ ବିପତ୍ତିରୁ ମହାପ୍ରଭୁ ରକ୍ଷା କରିଦେଲେ ନାଇଁ କି? ରଡ଼ ଖୋଲିଗଲାଣି। କେବେର ଘଟଣା ଥିଲା ଇଏ?
ଆଜ୍ଞା 2015 ଦୀପାବଳି।
2015 ନବକଳେବର ବର୍ଷ ଥିଲା ନାଇଁ? କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନିଶ୍ଚିନ୍ତ ସମସ୍ତଙ୍କର ଅନୁଭୂତି ତ ନିଶ୍ଚିନ୍ତ କହୁଥିବେ, ସମସ୍ତେ ଜାଣୁଥିବେ, ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥିବ। କିନ୍ତୁ ମୋ ଅନୁଭୂତି ତ କେବେ ଭାବିଥିଲି କହିବି ବୋଲି, ମୁଁ ତ ଆସିବି ବୋଲି ଜାଣିନଥିଲି ଆସିବି ବୋଲି। କେମିତି ମୁଁ ଆସିଲି ଆଜ୍ଞା ମୁଁ ଜାଣିପାରୁନି। କାଲି 3ଟାରୁ ବାହାରିଲି ଆସିକି ଆନ୍ଦପୁରରୁ, ଏବେ ଆସିକି ପହଞ୍ଚି ଦେଖିଲା ବେଳକୁ ଆପଣ ଅନୁଭୂତି ପାଖରେ ମୁଁ ପହଞ୍ଚିଲି ଠିକ୍। ଆପଣ ଠିକ୍ 12ଟା ବେଳକୁ ଆରମ୍ଭ କରନ୍ତି, ମୁଁ ପହଞ୍ଚି ପାରିବି ନା, ଅନୁଭୂତି କହିପାରିବି ନା। ମୁଁ ଦେଖିଲା ମୋତେ ଭାଇ ମୋତେ ଡାକିଲେ, ଟିକେ ଆସନ୍ତୁ ଅନୁଭୂତିଟା ଆପଣ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସବୁବେଳେ। ପ୍ରଥମେ ଆଗେ ଉଠିବି ତ ଆଗେ ଜୟ ଜଗନ୍ନାଥ ଟିଭି ଆଗେ ଅନ୍ କରି ସେଇଟା ଜଗନ୍ନାଥଙ୍କୁ ନମସ୍କାର କରିବି, ପ୍ରତିବାର ନମସ୍କାର କରିବି। ଯେତେବେଳେ ହେଉଛି ନନା ଯାଉଛନ୍ତି, ବଡ଼ ମହାପ୍ରଭୁ ଯାଉଛନ୍ତି ସକାଳୁ, ଯେତେବେଳେ ହେଉଛି ଦ୍ୱାର ଫିଟା ହେଉଛି, ସେତେବେଳେ ମୁଁ ଇଏ କରେ କେଉଁଠି ସେ ପାଦ ଧୋଇଲେ କ'ଣ, ମୁଁ ସେମିତି କଲି, ମୁଁ ଯାଉଛି ସେମିତି, ମୁଁ ଯାଉଛି ସେମିତି, ଯାଉଛି ପାଦ ଧୋଇକି ସେମିତି ଯିବି, ପାଦ ଧୋଇକି ସେମିତି ମୁଁ ଆସିଲି ଆଜ୍ଞା, ସେମିତି ନମସ୍କାର କରୁଛି, ତରୁଣ ମାଂସ ଲକ୍ଷ୍ୟ କରୁଛି, ଏପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ଯାଇନି, ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।